ଆସୁଛି। ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ରେ କିଭଳି ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀଙ୍କ ଅଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ମାଟିରେ ମିଶିଛି ଏବଂ ଭାରତ ମିସାଇଲ ଯେଭଳି ଭାବରେ ହିଟ୍ କରିଛି ଆତଙ୍କୀ ଅଡ୍ଡାକୁ, ତାପରେ ଯେଉଁ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ କୋଉଠି ନା କୋଉଠି ଯେଉଁ ଦେଶବାସୀ ରହିଛନ୍ତି ସେମାନଙ୍କୁ ଆଶ୍ୱସ୍ତ କରିବ ଏବଂ ଆମ ଭାରତୀୟ ଯବାନଙ୍କ, ଭାରତୀୟ ସେନାର ବୀରତ୍ୱ ପରାକ୍ରମକୁ ଇଏ ପ୍ରତିପାଦିତ କରୁଛି ଏହି ବିଧ୍ୱଂସର ଚିତ୍ର। ଆମେ ଆଲୋଚନା କରିବା। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ବ୍ରିଗେଡିୟର ଗିରିଜା ପ୍ରସନ୍ନ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ ଏବଂ ପି ହେମନ୍ତ କୁମାର ମୋ ସହଯୋଗୀ ମଧ୍ୟ ରହିଛନ୍ତି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆତଙ୍କୀ ମସୁଦ ଅଜାରର ଗଡ଼ରୁ ବିଧ୍ୱଂସର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବାହାବଲପୁରର ସୁବହାନ ଆଲ୍ଲାହ ଯେଉଁ କ୍ୟାମ୍ପ ରହୁଛି, ଏଇଠି ଆତଙ୍କବାଦୀମାନଙ୍କୁ ହଜାର ହଜାର ସଂଖ୍ୟାରେ ଟ୍ରେନିଂ ଦିଆଯାଇଛି, କିଭଳି ସେମାନେ ସେଠାରୁ ପ୍ରଶିକ୍ଷଣ ପାଇବେ, ଭାରତରେ ଆସି ଆତଙ୍କ ଲୀଳା ମଚାଇବେ। ଏବଂ ଇଏ ଯେଉଁ ବିଧ୍ୱଂସର ଚିତ୍ର, ଇଏ କୋଉଠି ନା କୋଉଠି ଟିକେ ଶାନ୍ତି ଦଉଛି ସମସ୍ତଙ୍କୁ ଦେଖି। କର୍ଣ୍ଣେଲ ମହାପାତ୍ର।
ଯେତେବେଳେ ଏପ୍ରିଲ 22 ତାରିଖରେ ଯେଉଁ ଅଘଟଣ ଘଟିଲା, ଯେଉଁଥିରେ ଯେଉଁ ମହିଳାମାନଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ତାଙ୍କ ସ୍ୱାମୀମାନଙ୍କୁ ନିର୍ମମ ହତ୍ୟା କରାଗଲା ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା, ତା ପରଠାରୁ ସମଗ୍ର ଭାରତରେ ଯେଉଁ ପ୍ରତିଶୋଧର ବହ୍ନି ଉଠିଲା, ତାପରେ ଭାରତ ସରକାର ଚାହିଁଲେ ଯେ ଆର୍ମି, ନେଭି, ଏୟାରଫୋର୍ସଙ୍କ ମିଳିତ ଉଦ୍ୟମରେ କିଛି କରାଯାଉ, ଯାହାଫଳରେ ଗତ ପରଦିନ ରାତିରେ ଯେଉଁ ଅପରେସନ୍ ସିନ୍ଦୁର କରାଗଲା, ତାର ପ୍ରତିଫଳନ ଗତକାଲି ସକାଳଠାରୁ ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହେଉଛି ଏବଂ ଆମେ ଦେଖୁଛୁ ଯେ ଆତଙ୍କବାଦୀ ଶିବିର ଗୁଡ଼ିକୁ କିଭଳି ଭାରତୀୟ ଯେଉଁ ବାୟୁସେନା ତାକୁ ଧ୍ୱଂସ କରିପାରିଛି। ଆମର ଯେଉଁ ପିଓକେ ଅଛି, ପିଓକେରେ ପାଞ୍ଚଟି ଶିବିର ଏବଂ ପାକିସ୍ତାନର ଚାରୋଟି ଶିବିରକୁ ଏଇ ଯେଉଁ ପିନ୍ ପଏଣ୍ଟ ଆଟାକ୍ ଦ୍ୱାରା ନଷ୍ଟ କରିଦିଆଯାଇଛି ଏବଂ ସେଥିରେ ଥିବା ଯେଉଁ ଆତଙ୍କବାଦୀମାନେ, ସେମାନେ ମଧ୍ୟ ତାଙ୍କ ମଧ୍ୟରୁ ଅଧିକାଂଶ ମୃତ୍ୟୁବରଣ କରିଛନ୍ତି, ନିହତ ହେଇଛନ୍ତି। ତେଣୁ ଏ ଘଟଣା ସମସ୍ତେ ସ୍ୱଚକ୍ଷୁରେ ଦେଖିଲା ଫଳରେ ଭାରତବାସୀ ନିଶ୍ଚୟ କିଛି ସାନ୍ତ୍ୱନା ପାଉଛନ୍ତି। କିନ୍ତୁ ପାକିସ୍ତାନ ଯେଉଁ ବର୍ବରୋଚିତ ଆକ୍ରମଣ ବର୍ତ୍ତମାନ କରିକି ସିଭିଲିଆନ ଏରିଆରେ ଗୋଳାବର୍ଷଣ ଜାରି କରିଛି, ଉରି, ପୁଞ୍ଚ, ସୁନ୍ଦରବନୀ ସେ ଏରିଆରେ ଗୁଡ଼ାକରେ, ଜାମ୍ମୁ କାଶ୍ମୀରରେ, ସେଗୁଡ଼ିକ ନିନ୍ଦନୀୟ। କାରଣ ଭାରତ ଯେଉଁ ପଦକ୍ଷେପ ନେଇଥିଲା ସେଟା ହେଉଛି ଆତଙ୍କବାଦୀଙ୍କ ବିପକ୍ଷରେ, କୌଣସି ଆର୍ମି ଇନଷ୍ଟଲେସନ୍ ବା ସିଭିଲିଆନ ଇନଷ୍ଟଲେସନକୁ ସେଥିରେ ଧ୍ୱଂସ କରାଯାଇ ନଥିଲା। କିନ୍ତୁ ଲାଇନ୍ ଅଫ୍ ଏଲ୍ଓସିରେ ଏଇ ଯୁଦ୍ଧ ବିରତି ଯେଉଁ ଲାଇନ୍ ଥିଲା, ଫାୟାରିଂର ଲାଇନ୍ ଥିଲା, ତାକୁ ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ବର୍ତ୍ତମାନ ଆର୍ଟିଲାରୀ ଫାୟାର ମଧ୍ୟ ଜାରି ରଖିଛି, ଯାହାଫଳରେ ସାଧାରଣ ନାଗରିକ ପୁଞ୍ଚ ସେ ଇଲାକାରେ, ପୁଞ୍ଚ ଏବଂ ବାରାମୁଲ୍ଲା, ସୁନ୍ଦରବନୀ ସେ ଇଲାକାରେ ବର୍ତ୍ତମାନ ମୃତାହତ ହେଉଛନ୍ତି। ତାଙ୍କର ମାନସିକ, ଶାରୀରିକ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ଭଲ ନୁହେଁ। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନ ବୁଝିବା ଉଚିତ ଯେ କିଭଳି ଭାରତର ଏଇ ଯେଉଁ ନାଗରିକମାନଙ୍କୁ ସେ ସେଥିରୁ ମୁକ୍ତି କରିବ ବା ସେଥିରୁ ଓହରିଯିବ। କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ କିଛି ଶିଖୁନାହିଁ।